ବୀରମାଟି କୁଦୋପାଲିରେ ତ୍ରିରଙ୍ଗା ପଦଯାତ୍ରାରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୁଦୋପାଲି ପ୍ରାଇମେରୀ ସ୍କୁଲରୁ ତ୍ରିରଙ୍ଗା ପଦଯାତ୍ରା ବାହାରି ଶହୀଦ ସ୍ମୃତି ଘାଟିରେ ପହଞ୍ଚିଛି। ଆସନ୍ତାକାଲି ପାଳନ ହେବାକୁ ଥିବା ଶହୀଦ ଦିବସର ପ୍ରସ୍ତୁତି ସ୍ୱରୂପ ଏହି ପଦଯାତ୍ରା କରାଯାଇଛି। ଏହାସହ କୁଦୋପାଲି ଶହୀଦ ସ୍ତମ୍ଭରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ କୁଦୋପାଲି ଆଦର୍ଶ ଅଙ୍ଗନବାଡ଼ି ଉଦ୍ଘାଟନ କରାଯାଇଛି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଆମର ସମସ୍ତଙ୍କର ଗୌରବ ଏ ସମ୍ବଲପୁରର ବୀର ମାଟିରେ ବୀର ସୁରେନ୍ଦ୍ର ସାଏଙ୍କର ଅନୁଜ ଛବିଳ ସାଏ ଇଂରେଜମାନଙ୍କ ବିରୁଦ୍ଧରେ ଏକ ମହାପରାକ୍ରମୀ ଲଢ଼େଇ ଯୁଦ୍ଧ ସମ୍ବଲପୁରର ଦୁର୍ଗ ରକ୍ଷା ପାଇଁ, ଦେଶ ମାତୃକାର ସ୍ୱାଧୀନତା ପାଇଁ ଏଠି ଲଢ଼େଇ କରିଥିଲେ। ଆଜି ମୋର ସୌଭାଗ୍ୟ, ମୁଁ ଆଜି ଏଠିକି ଗାଁକୁ ଆସିଥିଲି, ଶହୀଦ ଭୂମିରେ ପୁଷ୍ପାଞ୍ଜଳି ଦେଲି, ଶହୀଦ ସ୍ମାରକରେ ପୁଷ୍ପାଞ୍ଜଳି ଦେଲି। ଆଗାମୀ ଦିନରେ ଏଇଟା ଆମର ଇତିହାସକାର ମାନେ ଏ ଭିତରେ କୁଦୋପାଲିର ସଂଘର୍ଷ ସମ୍ପର୍କରେ ଗୋଟିଏ ବଢ଼ିଆ ପୁସ୍ତକ ସାମ୍ନାକୁ ଆଣିଛନ୍ତି। ହିନ୍ଦୀ, ଇଂଲିଶ, ଓଡ଼ିଆ ଏହାର ପୁସ୍ତକ ହେଇସାରିଲାଣି। ଆଗାମୀ ଦିନରେ ଭାରତର ଅନ୍ୟାନ୍ୟ ଭାଷା ଗୁଡ଼ିକରେ ଏ ମହାସଂଗ୍ରାମର ଗାଥାକୁ, କୁଦୋପାଲିର ସାଗା ଅଫ୍ କୁଦୋପାଲି, କୁଦୋପାଲିର ଗାଥାକୁ ବତେଇବା ପାଇଁ ଭାରତ ସରକାରଙ୍କର ଶିକ୍ଷା ବିଭାଗର NBT ତାର ଯତ୍ନବାନ ହେଉଛି। ଆମେ ଏଇଠି ଆଜି ଜିଲ୍ଲା ପ୍ରଶାସନ ସାଙ୍ଗରେ ଦାୟିତ୍ୱ ଦେଇଛୁ ୟାକୁ ଏକ ଆକର୍ଷଣୀୟ ସାଂସ୍କୃତିକ ପୀଠସ୍ଥଳୀ। ଯେତେବେଳେ ଆମ ଦେଶ ସ୍ୱତନ୍ତ୍ରତାର 100 ବର୍ଷ ପାଳନ କରିବ, ଇଏ ଭୂମିକୁ ସେ ପର୍ଯ୍ୟନ୍ତ ଏକ ବଡ଼ ସଂଗ୍ରାମୀମାନଙ୍କର ତୀର୍ଥସ୍ଥଳୀ ଭାବେ ବୀର ସୁରେନ୍ଦ୍ର ସାଏଙ୍କର ଭୂମି, ତାଙ୍କର ଜନ୍ମଭୂମି, ତାଙ୍କ ପରିବାରର ଅବଦାନ, ତାଙ୍କ ପରିବାରର ବଳିଦାନ ଏସବୁକୁ ମନେ ରଖିକି ଏଇଠି ଗୋଟେ ବଡ଼ ସ୍ମାରକୀ ହଉ। ଜାଲିଆନାୱାଲା ବାଗ ଯେତିକି ମହତ୍ୱପୂର୍ଣ୍ଣ, ଏଇଟା ତାଠୁ କେଉଁ ଗୁଣରେ କମ୍ ମହତ୍ୱପୂର୍ଣ୍ଣ ନୁହେଁ। ଏହାକୁ ଆମର ଦାୟିତ୍ୱ ଆଜିର ପିଢ଼ି ପାଖରେ ଉପସ୍ଥାପିତ କରିବା ପାଇଁ ମୁଁ ନିଜକୁ ଅତ୍ୟନ୍ତ ସୌଭାଗ୍ୟଶାଳୀ ଅନୁଭବ କରୁଛି ଏ ଜାଗାକୁ ଆସିକି ଶ୍ରଦ୍ଧାଞ୍ଜଳି ଦେଇଥିବାରୁ।